ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ଆଉ ଏକ ରେସିପି ସେୟାର କରିବା ପାଇଁ ଯାଉଛି, ଯାହାର ନାଁ ହେଲା ମସଲା ପିଠା। ଆପଣମାନେ ୟାକୁ ଘରେ କିପରି ପ୍ରସ୍ତୁତ କରିପାରିବେ, ତାହା ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବି। ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମର କରେଇ ଗରମ ହେଇଯାଇଛି। ଏଥିରେ ଗୋଟେ ଚାମଚ ତେଲ ନେବା। ଆପଣମାନେ ଦେଖିପାରୁଥିବେ, ଏଠାରେ ମୁଁ 2ଟା ପିଆଜକୁ କଦୁକସ କରିକି ନେଇଛି। ତା ସହିତ ଅଦା, ରସୁଣ ଆଉ ଗୋଟା ଜିରାର ଗୋଟେ ପେଷ୍ଟ ମୁଁ ନେଇଛି। ଆପଣମାନେ ୟାକୁ ବଡ଼ 4 ଚାମଚ ମୁଁ ନେଇଛି। ଆପଣମାନେ କେତେ ପରିମାଣରେ କରିବେ, ସେଇ ହିସାବରେ ଆପଣମାନେ ମସଲା ନେବେ। ଆଉ ବର୍ତ୍ତମାନ କଦୁକସ କରାହେଇଥିବା ପିଆଜକୁ ଏଥିରେ ପକାଇବା। ଆପଣମାନେ ଦେଖିପାରୁଥିବେ, ପିଆଜ ଆମର ଅଳ୍ପ ଭାଜି ହେଇ ଆସିଲାଣି। ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ଏଥିରେ ପକାଇବା। ମସଲାକୁ କିଛି ସମୟ ପର୍ଯ୍ୟନ୍ତ ଭାଜି ନେବା। ଯେହେତୁ ଆମର ମସଲା ପିଠା ଏଇଟା ଆମେ କରିବା, ତେଣୁ ମୁଁ ଗୋଟେ ବଡ଼ ଚାମଚରେ ଏଥିରେ ଧନିଆ ଗୁଣ୍ଡ ପକାଉଛି। ବନ୍ଧୁଗଣ, ଟିକେ ମିଷ୍ଟେକ୍ ଏଠି ହେଇଯାଇଛି। ପ୍ରଥମେ ମୁଁ ଜିରା ଗୁଣ୍ଡ ପକାଇ ଦେଇଛି, ତ ବର୍ତ୍ତମାନ ମୁଁ ଧନିଆ ଗୁଣ୍ଡଟି ପକାଉଛି। ଏଇଟା ମସଲାଟା ଆମେ ପିଠା ପାଇଁ ଯେହେତୁ ପ୍ରସ୍ତୁତ କରୁଛୁ, ଏଥିରେ ଟିକେ ରାଗ ହେଲେ ଭଲ ଲାଗିବ। ଟିକେ ଅଳ୍ପ ଯେମିତି ଅଧିକ ରାଗ ହେବ, ସେ ଅନୁସାରେ ଲଙ୍କାକୁ ପକାଇବେ। ବର୍ତ୍ତମାନ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ବର୍ତ୍ତମାନ ଏଥିରେ ଅଳ୍ପ ପାଣି ପକାଇକି ଏହାକୁ କିଛି ସମୟ ପର୍ଯ୍ୟନ୍ତ ଗୋଳେଇ ନେବା। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ପୁରା କମେଇଦେବେ। ବର୍ତ୍ତମାନ ମସଲାରେ ଆମେ ପାଣି ପକାଇବୁ। ଆପଣ ଯେତେ ପିଠା କରିବା ପାଇଁ ଚାହିଁବେ, ସେ ଅନୁସାରେ ପାଣି ପକାଇବେ। ବର୍ତ୍ତମାନ ଆମେ ଏଠି 2 କପ୍ ପାଣି ପକାଉଛୁ। ବର୍ତ୍ତମାନ ଏଥିରେ ଗୋଟେ ବଡ଼ ଚାମଚ ଲୁଣ ପକାଇବା। ଆପଣମାନେ ଦେଖିପାରୁଥିବେ, ଆମେ ଲୁଣ ପକାଇ ସାରିଛୁ। ବର୍ତ୍ତମାନ ୟାକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଇଟା ଫୁଟି ସାରିଲା ପରେ ଆମେ ଏଥିରେ ଚୁନା ପକାଇବା। ଆପଣମାନେ ଚାହିଁଲେ ଏଥିରେ ଭୃସୁଙ୍ଗା ପତ୍ର ହଉ, ଧନିଆ ପତ୍ର ହଉ, ଏସବୁ ଆପଣ ପକାଇ ପାରିବେ। ବର୍ତ୍ତମାନ ଯେହେତୁ ଆମ ପାଖରେ ନାହିଁ, ସେଥିପାଇଁ ଆମେ ଏଇଟା ପକାଇନୁ। ଆପଣ ଚାହିଁଲେ ଏଇଟା ମଧ୍ୟ ପକାଇ ପାରିବେ, ଏଥିରେ କିଛି ଅସୁବିଧା ନାହିଁ। ଆପଣମାନେ ଦେଖିପାରୁଥିବେ, ମସଲାଟି ଆମର ଫୁଟିଯାଇଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ସମ୍ପୂର୍ଣ୍ଣ ରୂପେ ଲୋ କରିଦେବା। ବର୍ତ୍ତମାନ ଆମେ ଯେଉଁ କପ୍ରେ ପାଣି ନେଇଥିଲେ, ସେଇ କପ୍ରେ ଗୋଟେ କପ୍ ଚୁନା ଏଥିରେ ପକାଇବା। ଆଉ ଗୋଟେ କପ୍ ଆମେ କରେଇକୁ ତଳକୁ ଓହ୍ଲାଇ ସାରିଲା ପରେ ତଳେ ଆମେ ଗୋଟେ କପ୍ ଆଡ଼୍ କରିବା। ଚୁନାକୁ ପକାଇ ସାରିଲା ପରେ ୟାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, କରେଇକୁ ବର୍ତ୍ତମାନ ତଳକୁ ଓହ୍ଲେଇ ନେଇ ଆସିଛୁ। ବର୍ତ୍ତମାନ ଆଉ ଗୋଟେ କପ୍ ଏଥିରେ ଚୁନା ପକାଇବା। ବର୍ତ୍ତମାନ ଅଳ୍ପ ଅଳ୍ପ କରିକି ଚୁନାକୁ ଏଥିରେ ପକାଇବା। ଆପଣମାନେ ଦେଖିପାରୁଥିବେ, ୟାକୁ ସବୁଆଡ଼ୁ ଭଲ ଭାବରେ ଗୋଳେଇ ନେବା। ତାପରେ ପୁଣି କିଛି ଏଥିରେ ରହିଯାଇଥିବା ଚୁନାକୁ ପକାଇ ନେବା, ପୁଣି ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ଆଉ ଅଳ୍ପ ମାତ୍ର ଚୁନା ରହିଥିଲା, ତାକୁ ମଧ୍ୟ ଆମେ ଏଥିରେ ବର୍ତ୍ତମାନ ପକାଉଛୁ। ଆପଣମାନେ ଦେଖିପାରୁଥିବେ, ଆମେ ସମ୍ପୂର୍ଣ୍ଣ ରୂପେ ୟାକୁ ଗୋଳେଇ ନେଇଛୁ। ବର୍ତ୍ତମାନ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା, ଯେମିତି ଶୀଘ୍ର ଟିକେ ଥଣ୍ଡା ହେଇଯିବ। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ପ୍ଲେଟ୍ରେ ଆମେ କାଢ଼ି ନେଇଛୁ। ୟାକୁ ଟିକେ ସବୁଆଡ଼କୁ ଟିକେ ମେଲେଇ ଦେବା। ଶୀଘ୍ର ଏଇଟା ଥଣ୍ଡା ହେଇଯିବ। ତାପରେ ଆମେ ୟାକୁ ପିଠା ବନେଇବା। ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଥଣ୍ଡା ହେଇଯାଇଛି। ବର୍ତ୍ତମାନ ଏଇଟା ଟିକେ ଟାଣ ହେଇଯାଇଥିବ। ତାକୁ ଆମେ ଚକଟିକି ନରମ କରିବା ପାଇଁ ଆମେ ଗୋଟେ ବାଉଲରେ ଟିକେ ପାଣି ନେବା। ଏଥିରେ ଅଳ୍ପ ପାଣି ପକାଇକି ଚକଟି ନେବା। ଆପଣମାନେ ଦେଖିପାରୁଥିବେ, ଅଳ୍ପ ପାଣି ନେଇକି ଏମିତି ଚକଟି ନେବେ। ଆପଣମାନେ ଦେଖିପାରୁଥିବେ, ଏହିପରି ଭାବେ ଆମେ ସବୁ ଚୁନାକୁ ଚକଟି ନେବା। ଆପଣମାନେ ଦେଖିପାରୁଥିବେ, ଆମେ ସବୁ ଚୁନାକୁ ଚକଟି ନେଇଛୁ। ବର୍ତ୍ତମାନ ଆମେ ପିଠା ବନେଇବା ଆରମ୍ଭ କରିବା। ପିଠା ବନେଇବା ଷ୍ଟାର୍ଟ କରିବା ପାଇଁ ଆମେ ଗୋଟେ ଗିନାରେ ଅଳ୍ପ ତେଲ ନେବା, କାହିଁକିନା ଏଇଟା ହାତରେ ଆମର ଯେମିତି ନ ଲାଗିବ, ସେଇପାଇଁ ଆମେ ହାତରେ ତେଲ ଲଗେଇକି କଲେ ଏଇଟା ସହଜରେ କରିହେବ। ଆପଣ ଅଳ୍ପ ତେଲକୁ ହାତରେ ନେଇକି ଏଇଭଳିଆ ଲଗେଇକି ଆପଣ ଅଳ୍ପ ଚୁନା ନେବେ। ତାପରେ ୟାକୁ ଟିକେ ଚକଟି ନେବେ। ଟିକେ ଗୋଲ କରିସାରିଲା ପରେ ୟାକୁ ପିଠା ଯେମିତି କରାଯାଏ, ବେଶୀ ୟାକୁ ପତଳା କରିବେନି କି ବେଶୀ ମୋଟା ବି ରଖିବେନି। ଆପଣମାନେ ଦେଖିପାରୁଥିବେ କେମିତି ଏଇଟା ହେଉଛି। ଆପଣମାନେ ଦେଖିପାରୁଥିବେ, ଠିକ୍ ଏଇଭଳି ଭାବେ ସବୁ ପିଠାକୁ କରିନେବେ। ସବୁ ସାଇଡ଼ୁ ଭଲ ଭାବରେ କରିସାରିଲା ପରେ ତାକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ତାପରେ ପୁଣି ଆଉ ଗୋଟେ ଆମେ କରିକି ଦେଖାଉଛୁ। ଠିକ୍ ଏମିତି ନେବେ, ଏହାକୁ ଟିକେ ଗୋଲ କଲା ପରେ ପିଠା ଯେମିତି କରାଯାଏ, ଆପଣ ଦେଖିପାରୁଥିବେ। ଏଟାକୁ ବେଶୀ ପତଳା ଏଇଟା କଲେ ଏଇଟା ଆମର ଫୁଲି ନଥାଏ। ତେଣୁ ବେଶୀ ପତଳା କରିବେନି କି ବେଶୀ ମୋଟା ରଖିବେନି, କାହିଁକିନା ମୋଟା ହେଲେ ଏଇଟା ଭଲ ଲାଗିବନି। ଠିକ୍ ଏଇଭଳି ଭାବେ ଆପଣ ସବୁ କରିନେବେ। ଆପଣମାନେ ଦେଖିପାରୁଥିବେ, ଆମେ ସବୁ ପିଠାକୁ ବନେଇ ସାରିଛୁ। ବର୍ତ୍ତମାନ ଆମେ ପିଠା ଗୁଡ଼ିକୁ ଛାଣିବା। ଆପଣମାନେ ଦେଖିପାରୁଥିବେ, ଆମର ତେଲ ଗରମ ହୋଇସାରିଛି। ବର୍ତ୍ତମାନ ଆମେ ଗୋଟେ ଗୋଟେ କରି ଛାଣିବା ସବୁ। ଆପଣମାନେ ଦେଖିପାରୁଥିବେ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ, ନହେଲେ ପିଠା ଫାଟି ଯାଇପାରେ। ଆପଣମାନେ ଦେଖିପାରୁଥିବେ, କିଛି ସମୟ ପରେ ଏଇଟା ଆମର ଉପରକୁ ଉଠି ଆସିଛି। ଏଟାକୁ ଆମେ ଓଲଟେଇ ଦେବା। ଆପଣମାନେ ପିଠା ଗୁଡ଼ିକୁ ୟାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଛାଣିବେ। ଆପଣମାନେ ଦେଖିପାରୁଥିବେ, ଆମର ପିଠା ଗୁଡ଼ିକ ହେଇ ଆସିଲାଣି। ବର୍ତ୍ତମାନ ଆମେ ଏହାକୁ କାଢ଼ି ନେବା। ଏହାକୁ ଆମେ ଗୋଟେ ପ୍ଲେଟ୍ ରଖିବା। ଠିକ୍ ଏଇଭଳି ଭାବେ ଆମେ ସବୁ ପିଠାକୁ ଛାଣି ନେବା। ଆପଣମାନେ ଦେଖିପାରୁଥିବେ, ଆମର ମସଲା ପିଠା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇସାରିଛି। ଏହାକୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ସାଧାରଣତଃ ମିଠା ଯେଉଁ ପିଠାରେ ପଡ଼ିଥାଏ, ସେ ପିଠା କିଛି ଜଣ ଖାଇପାରନ୍ତି ନାହିଁ, କିନ୍ତୁ ମସଲା ପିଠା ସମସ୍ତେ ଖାଇପାରିବେ। ଆଉ ୟାକୁ ଆପଣ ଘରେ ନିଶ୍ଚୟ ବନେଇକି ଖାଆନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।